ଦର୍ଶକ ବନ୍ଧୁ, ଝଟକା ଚ୍ୟାନେଲରେ ଏବେ ଦେଖିବାକୁ ପାଇବେ ସବୁଠାରୁ ଆଶ୍ଚର୍ଯ୍ୟ ତଥା ଗର୍ବ ଅନୁଭବ କରିବାର ଦୃଶ୍ୟ। ବେଡ୍ରେ ଶୋଇଛନ୍ତି ଜଣେ ମା, ଆଉ ତାଙ୍କ କୋଳରେ ଖେଳୁଛି ଗୋଟିଏ ଶିଶୁ। ସେହି ଶିଶୁଟି ଦୁନିଆ ବୁଝିବା ପୂର୍ବରୁ ନିଜର ଅଜାଣତରେ କିଛିଟା ସ୍ମରଣୀୟ ମୁହୂର୍ତ୍ତ ସାଉଁଟି ରଖୁଛି, ଯାହାକୁ ନେଇ ସେ ଗର୍ବ ଅନୁଭବ କରିବ ସାରା ଜୀବନ ଯେ ତାର ମା ଜଣେ ଅଜଣା ଅଚିହ୍ନା ମଣିଷର ଜୀବନ ରକ୍ଷା ପାଇଁ କରୁଛନ୍ତି ରକ୍ତଦାନ। ଏମିତି ଦୃଶ୍ୟ ନିଶ୍ଚିତ ବିରଳ। ମା କରୁଛନ୍ତି ରକ୍ତଦାନ କୋଳରେ ଧରି ଶିଶୁ। ଯେତେବେଳେ ପୁରୁଷ ଲୋକଟି ବା ଯୁବକ ଜଣକ ରକ୍ତଦାନ କରିବାକୁ ଡରୁଛନ୍ତି, ଦେହ ଖରାପ ବା ଦୁର୍ବଳ ହୋଇଯିବାର ଆଶଙ୍କା କରୁଛନ୍ତି, ସେତେବେଳେ ମା ନିଜ ଶିଶୁକୁ କୋଳରେ ଧରି କରୁଛନ୍ତି ରକ୍ତଦାନ। ସେ ବୁଝିଛନ୍ତି ଏହାଠାରୁ ମହତ ଦାନ ଦୁନିଆରେ ଆଉ କିଛି ହୋଇନପାରେ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର, କେଉଁଠି ମିଳିଛି ଏମିତି ଏକ ବିରଳ ଦୃଶ୍ୟ।
କନିକା ଚାନ୍ଦବାଲି ବୈତରଣୀ ମହୋତ୍ସବ ଭିତରେ ଏକ ନିଆରା ପରମ୍ପରା ଆରମ୍ଭ କରିଥିଲେ ରକ୍ତଦାନ ଶିବିର। ଏଥିରେ ସହଯୋଗ କରିଥିଲେ ମା କାଳୀ ଯୁବସେନା। ଗୋଟିଏ ସୁନ୍ଦର ଜିନିଷ ଦେଖିଲୁ ଆମେ ରକ୍ତଦାନ ଶିବିର ଭିତରେ, ଯିଏକି ଆପଣମାନେ ନିଜେ ଦେଖନ୍ତୁ। ମୁଁ କହିବି, ମୋର କ୍ୟାମେରାମ୍ୟାନ୍ କହିବି ଆପଣଙ୍କୁ ଦେଖାଇବେ, ମା ରକ୍ତଦାନ କରୁଛନ୍ତି ତାଙ୍କ କୋଳରେ।
ନିହାତି ଏଟା ବହୁତ ସ୍ୱାଗତଯୋଗ୍ୟ ଜିନିଷ, ଯେଉଁଠି ଆଜି ଯୁବ ସମାଜ ମାନେ ରକ୍ତଟେ ଦେବା ପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତି ଯେ ଆମ ଦେହ ଖରାପ ହେଇଯିବ, ଆମେ ଅସୁସ୍ଥ ହେଇଯିବୁ, ଆମେ ଦୁର୍ବଳ ହେଇଯିବୁ। କିନ୍ତୁ ସେମିତି ରକ୍ତଦାନ ଦ୍ୱାରା କିଛି ନୁହେଁ, ତାର ହେଉଛି ଗୋଟେ ଏ ଭଉଣୀ ହେଉଛନ୍ତି ଗୋଟେ ପ୍ରେରଣା ଆମ ଯୁବ ସମାଜ ପାଇଁ। ଆଜି ଇଏ ହେଉଛନ୍ତି ଗୋଟେ ପ୍ରେରଣା, ଯାହାଫଳରେ ଗୋଟେ ଛୋଟ ପିଲାଟିକି ଧରି, ତାଙ୍କ ସ୍ୱାମୀକି ଧରି ଆସିଛନ୍ତି ରକ୍ତଦାନ ଶିବିରକୁ ରକ୍ତଦାନ କରିବା ପାଇଁ। ୟାଠାରୁ ବଡ଼ ପ୍ରେରଣା ଆଉ ହୁଏତ କିଛି ହେଇନପାରେ ଏ ଯୁବ ସମାଜ ପାଇଁ। ରକ୍ତଦାନ ହେଉଛି ମହତଦାନ, ଆର କୌଣସି ବିକଳ୍ପ ନାହିଁ। ଏ ନା କେଉଁଠି ଫ୍ୟାକ୍ଟ୍ରିରେ ତିଆରି ହେଉଛି ନା ଅନ୍ୟ କେଉଁଠି ଆର ପ୍ରଡ଼କ୍ସନ୍ ହେଉଛି। କିଏ ମଣିଷ ଯଦି ରକ୍ତ ଦେବ ତାହେଲେ ଆଉ ଗୋଟେ ମଣିଷଟେ ହିଁ ରକ୍ତ ଲାଗିପାରିବ। ତେଣୁ ଇଏ ଯେଉଁ ପ୍ରେରଣାଦାୟୀ ଭଉଣୀ ଆଜି ଆସିକି ଦେଇଛନ୍ତି, ଇଏ ଯୁବ ସମାଜ ପାଇଁ ଯେଉଁ ପ୍ରେରଣା କରୁଛନ୍ତି, ସେଥିପାଇଁ ମୁଁ ସମସ୍ତ ଯୁବ ସମାଜକୁ ଆହ୍ୱାନ କରୁଛି ଯେ ଇଏ ଭଉଣୀଙ୍କ ଦ୍ୱାରା ପ୍ରେରିତ ହୋଇ ସମସ୍ତେ ଯୁବ ସମାଜ ଆଗେଇ ଆସନ୍ତୁ।
ମା କୋଳରେ ଶିଶୁ ଟିକେ ଧରି ରକ୍ତଦାନ କରୁଛନ୍ତି। ଆମେ ପଚାରିବାକୁ ଯିବା, ତାଙ୍କ ହଜବ୍ୟାଣ୍ଡ ପାଖରେ ଅଛନ୍ତି, ସେ କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି ଯେ କି ତାଙ୍କ ମିସେସ୍ ବର୍ତ୍ତମାନ ରକ୍ତଦାନ କରୁଛନ୍ତି ଏବଂ ତାଙ୍କ ପିଲାଟିଏ ପାଖରେ ଅଛି।
ଖାଲି ଡକ୍ଟରମାନଙ୍କର କର୍ତ୍ତବ୍ୟ ନୁହେଁ ଯେ ଜୀବନ ବଞ୍ଚାଇବା, ଆମ ସବୁ ମଣିଷମାନଙ୍କର ବି କର୍ତ୍ତବ୍ୟ ଅଛି। ଆମେ ନିଜେ ଚାହିଁଲେ ସବୁ ଜାଗାରେ ଜୀବନ ବଞ୍ଚାଇ ପାରିବା। କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ ହେଇ କୌଣସି ଲୋକ ଯଦି ପଡ଼ିଥାଏ, ଆମର କର୍ତ୍ତବ୍ୟ ସେଠୁ ଉଠାଇ ଆଣିବା ତାକୁ ଠିକ୍ ଜାଗାରେ, ହସ୍ପିଟାଲ ହେଉ, ନିୟରେଷ୍ଟ ଯେକୌଣସି ଜାଗାରେ ବି। ଆଉ ନିଜେ ଆଉ ଗୋଟେ ବି କାରଣ ହେଉଛି ବ୍ଲଡ଼ ବି ଆମେ ନିଜେ ଦେଇକି ଆଉ ଜଣଙ୍କ ଜୀବନ ବଞ୍ଚାଇ ପାରିବା।
ଆପଣ ନାଁ ଭାଇ?
ରାଜେଶ ବେହେରା।
ଆପଣଙ୍କ ଘର ଆଜ୍ଞା?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କେଉଁ ଜାଗାରୁ ଆସିଛନ୍ତି?
କେନ୍ଦ୍ରାପଡ଼ା ରାଜଗଡ଼।
ଆଜ୍ଞା, ଆପଣ କେମିତି କ'ଣ ପ୍ରସ୍ତୁତ ହେଇକି ଆସିଥିଲେ?
ନା, ମୁଁ ଆକ୍ଚୁଆଲି ଏଇଠି ରହୁଛି, ଆମ ଜବ୍ ଏଇଠି। ଆଉ ତ ମିସେସ୍ କାଲି ଦେଖିଥିଲେ ମେଳାକୁ ଆସିଲା ବେଳେ, ସେ ତାଙ୍କର ଇଚ୍ଛା ହେଲା ନା ମୁଁ ବି ବ୍ଲଡ଼ ଦେବି। ମୁଁ କହିଲି ହଉ ଠିକ୍ ଅଛି।
ଆଜ୍ଞା, ସେ କହୁଥିଲେ ଦୁଇ ଜଣ ମିଶିକରି ନିଷ୍ପତ୍ତି ନେଇଥିଲେ ଜୀବନସାଥୀ ଭାବରେ ରକ୍ତଦାନ କରିବା ପାଇଁ। ଆମେ ସେ ଭଉଣୀଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି।
ଲକ୍ଷ୍ମୀ ସାମଲ।
ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ଇଏ ଆପଣଙ୍କ ପାଖରେ କିଏ ଅଛି ଆପଣ?
ମୋ ଝିଅ।
ମା ଝିଅକୁ କୋଳରେ ଧରିକି ଆପଣ ରକ୍ତଦାନ କରୁଛନ୍ତି। ଅନ୍ୟମାନଙ୍କୁ ଆପଣ କ'ଣ କହିବେ ଯେଉଁମାନେ ଆସୁନାହାନ୍ତି?
ସମସ୍ତେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ।
ସମସ୍ତେ କହନ୍ତି ଛୁଆଟା ଅଛି, ବ୍ୟସ୍ତ ହେବ, ନେଇକି ଯାଇ ହେବନି, ରକ୍ତଦାନ କରିହେବନି। ଝିଅ ଆପଣଙ୍କୁ କେତେ ସହଯୋଗ କରୁଛି ଆଜି?
ସିଏ ବହୁତ ସହଯୋଗ କରୁଛି।
ଝିଅଟି ମଧ୍ୟ ସେ ସହଯୋଗ କରୁଛନ୍ତି। ସମସ୍ତେ ଆସନ୍ତୁ, ଏଭଳି ରକ୍ତଦାନ କରନ୍ତୁ। ଯଦି ଜଣେ ମା କୋଳରେ ଶିଶୁଟିଏ ଧରି ରକ୍ତଦାନ କରିପାରୁଛନ୍ତି ଅନ୍ୟ କାହାର ଜୀବନ ବଞ୍ଚିବା ପାଇଁ। ଆପଣ ଦେଖୁଥିଲେ ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ସାହୁ, ଝଟକା ନ୍ୟୁଜ୍।